ବାଲି ଚୋରା କାରବାର ସିଏ ଗୋଟିଏ ବିଦ୍ୟା, ସେ ଅନ୍ୟ ବିଦ୍ୟା। କିନ୍ତୁ ଇଏ ଯେଉଁ କାର୍ଯ୍ୟ, ଏଇଟା ସମାଜକୁ ଦୋହଲେଇ ଦେଉଛି, ଲୋକମାନଙ୍କ ମାନସିକତାକୁ, ମନୋବଳକୁ ଦୋହଲେଇ ଦେଉଛି। ମହିଳା ଶିଶୁମାନେ କୌଣସି ଠାରେ ନିରାପଦ ନୁହନ୍ତି। ଆପଣ ଦେଖିଥିଲେ ତ ଯାହା ହେଇଥିଲା, ଇଏ ଫକୀର ବାଲେଶ୍ୱର କଲେଜରେ ଯେଉଁ ଘଟଣା ହେଲା, ଆପଣ ଜାଣିଛନ୍ତି। ସେ ଘଟଣା କେତେ ଦିନ ଚାଲିଲା। ୱାର୍କ ପ୍ଲେସ୍ରେ ମଧ୍ୟ ମହିଳାମାନେ ସୁରକ୍ଷିତ ନୁହନ୍ତି। ତାପରେ ପରେ ବହୁତ ଘଟଣା ହେଲାଣି। କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ବଳାତ୍କାର, ଗଣବଳାତ୍କାର, ହତ୍ୟା, ବ୍ଲାକମେଲିଂ, ଇଏ ଗୋଟାଏ ଅତ୍ୟନ୍ତ ଜଘନ୍ୟ ପର୍ଯ୍ୟାୟକୁ ରାଜ୍ୟରେ ଗଲାଣି ଏବଂ ଏଇଟା ସାଧାରଣ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପରିଣତ ହେଉଛି। ଯାହା ଦେଖୁଛନ୍ତି ଚାନ୍ଦବାଲିରେ ଲୋକମାନେ କଲେ, ଯାହା ଚାନ୍ଦବାଲିରେ ଲୋକମାନେ କଲେ, ଯେଉଁ ଅଞ୍ଚଳରେ ହେଲେ ମଧ୍ୟ ସେଇ କଥା, ସେଇଭଳିଆ ଅସନ୍ତୋଷ ହେଉଛି। ଆକୁ ମଧ୍ୟ ବୁଝିବା ଦରକାର। ଯେଉଁ ରାଜ୍ୟ ସରକାର ଯଦି ଆକୁ ନିୟନ୍ତ୍ରଣ ନ କରିପାରିବେ, ଯେଉଁଥିରେ ଯେଉଁ ଘଟଣାଙ୍କ ସିଧାସଳଖ ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରୁଛି, ଯେମିତି କହିଲି ଏଇ ଘଟଣା ଗୋଟେ ସବୁଠୁ ବଡ଼ ଘଟଣା, ମହିଳା ଶିଶୁମାନଙ୍କ ଘଟଣା, ଚାନ୍ଦବାଲି ଘଟଣା ନିଅନ୍ତୁ, ତଳି ଘଟଣା ନିଅନ୍ତୁ ବା ଏଇ ଘଟଣା ଗୁଡ଼ିକ। ଦ୍ୱିତୀୟ ହେଉଛି ମୁଁ କହିଲି ଯେମିତି ବିଦ୍ୟୁତ, ଏଇଟା ସବୁ ଲୋକଙ୍କୁ ଆଫେକ୍ଟ କରୁଛି। 1 କୋଟି 11 ଲକ୍ଷ ଉପଭୋକ୍ତା ଅଛନ୍ତି ଓଡ଼ିଶାରେ, ସାନ ବଡ଼ ହେଇକି ସମସ୍ତେ ଅଛନ୍ତି, ତାଙ୍କ ଉପରେ ଜୁଲମ, କିନ୍ତୁ ସେମାନେ ଯାହା ପାଇବେ ବୋଲି ପାଉନାହାନ୍ତି। ଚାଷୀମାନଙ୍କ ଉପରେ ମଧ୍ୟ ସେଇ ଏତେ ବଡ଼ ବଡ଼ କଥା କୁହାହେଲା, ଚାଷୀମାନଙ୍କୁ ଧାନ ସଂଗ୍ରହରେ ସେଇ କଥା, ମଣ୍ଡି ବ୍ୟବସ୍ଥା, ଟୋକନ ଯାଇପାରୁନି, ଟୋକନ କାହାକୁ ଯାଉଛି ଠିକଣା ନାହିଁ, ଟୋକନ ଅନୁସାରେ ମଣ୍ଡି ନାହିଁ, ମଣ୍ଡିରେ ପୁଣି କଟନୀ ଛଟନୀ ପୂର୍ବ ପରି ଅବ୍ୟାହତ ରହିଛି। ଆକୁ କିଏ ସହିବ? ନିଜେ ତ ମନ୍ତ୍ରୀ କହିଦେଲେ ଏଥିରେ ମିଲରମାନଙ୍କ ହାତ ଅଛି। କାହିଁକି ମିଲରମାନଙ୍କ ଏ ଅସାଧୁ କାର୍ଯ୍ୟକୁ ରାଜ୍ୟ ସରକାର ସହାୟତା କରିବେ? କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା, କାରଣ ସିଧାସଳଖ ଲୋକଙ୍କ ସହିତ ସମ୍ପୃକ୍ତ। ମୁଁ କହିଲି ଯେମିତି ଚାଷୀମାନଙ୍କ କଥା ଦେଖନ୍ତୁ, ବିଦ୍ୟୁତ ଉପଭୋକ୍ତା ଘଟଣା ଦେଖନ୍ତୁ, ରାଜ୍ୟ ସରକାର ଏଥିରେ ବିଦ୍ୟୁତ ଉପଭୋକ୍ତାରେ ରାଜ୍ୟ ସରକାର କୌଣସି ପ୍ରତିକ୍ରିୟା ବି ଦେଉନାହାନ୍ତି। OERC ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନି। ରାଜ୍ୟ OERC ନଦେଲା ହେବ, ସେଇଟା କ୍ୱାସି ସଂସ୍ଥା ନ ଦେଇପାରେ, କିନ୍ତୁ ରାଜ୍ୟ ସରକାର ଦେବେନି। ସେ କମ୍ପାନୀର 49% ମାଲିକ ସିଏ, ଏବଂ ସେଇମାନେ ହିଁ ଡାକି ଆଣି ଆକୁ ଦେଇଛନ୍ତି ଟାଟା ପାୱାରକୁ। ସେଠି ଯଦି କିଛି ହେଉଛି, ସିଧା କ୍ରୋଧ କାହା ଉପରେ ହେଉଛି? କ୍ରୋଧ ରାଜ୍ୟ ସରକାର ବିରୁଦ୍ଧରେ ହେଉଛି। ତେଣୁ ଏଇସବୁ ଘଟଣାରେ ମୁଖ୍ୟମନ୍ତ୍ରୀ ଏଠି ଗୋଟାଏ କଠୋର ଆଭିମୁଖ୍ୟ ନେବାକୁ ପଡ଼ିବ। ସେ ନିଜେ ପୋଲିସ ବିଭାଗ ମନ୍ତ୍ରୀ, ଡିଜିଙ୍କୁ ଡାକି ଗୋଟାଏ ଏପରି ନିର୍ଦ୍ଦେଶ ଦେବା ଦରକାର, ରାଜ୍ୟରେ ଏଭଳି କୌଣସି ଗୋଟିଏ ଘଟଣା ଘଟି କୌଣସି ରାଜ୍ୟରେ ଘଟିଲେ ସମ୍ପୃକ୍ତ ଥାନା ଭାରପ୍ରାପ୍ତ ଅଫିସର ବା ସେ ଜିଲ୍ଲାର ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଧାନ କ୍ଷେତ୍ରରେ ମଧ୍ୟ କହିଦେବା ଦରକାର, କେଉଁ ଜିଲ୍ଲାରେ ଅବ୍ୟବସ୍ଥା ହେଲେ ସେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବିଦ୍ୟୁତ ବିଭାଗ ଭିତରେ ମଧ୍ୟ ବି ଟାଟା ପାୱାରକୁ ଡାକି କହିଦେବା ଦରକାର, ତମର ଏଇ ଜୁଲମ ମନମାନି ଯଦି ଚାଲେ ତାହେଲେ ରାଜ୍ୟ ସରକାର ହେବେ ତମଠୁ ଟାଟା ପାୱାର ବିରୁଦ୍ଧରେ ଯଦି ଲୋକମାନେ ଆନ୍ଦୋଳନ କରିବେ, ଲୋକମାନେ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ରାଜ୍ୟ ସରକାର ତମକୁ ସହାୟତା କରିବେନି। ଏଇଟା ମୁଁ ତାଙ୍କୁ କହିଦେବା ଦରକାର। ମୁଁ ଆଉ ତାହେଲେ ସବୁ ଜିନିଷ ବାଟକୁ ଆସିଥାନ୍ତା, କିନ୍ତୁ ରାଜ୍ୟ ସରକାର ମୁହଁ ଖୋଲୁନାହାନ୍ତି, ଏନର୍ଜି ମିନିଷ୍ଟର ମୁହଁ ଖୋଲୁନାହାନ୍ତି, କୃଷି ମନ୍ତ୍ରୀ ଠିକ୍ ଭାବରେ ମୁହଁ ଖୋଲୁନାହାନ୍ତି। ତେଣୁ ଏଇଥିରେ ଛାତ୍ରୀମାନେ, ଶିଶୁମାନଙ୍କ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ ପୋଲିସ ବିଭାଗ, DG, home secretary. Home secretary କିଏ? କାହିଁକି ହୋମ୍ ସେକ୍ରେଟାରୀ କହିବେନି? କାହିଁକି ମୁଖ୍ୟମନ୍ତ୍ରୀ କହିବେନି? କାହିଁକି ଡିଜି କହିବେନି? No, will not tolerate this. ଏଇ କଥା ନ ହେବା ପର୍ଯ୍ୟନ୍ତ ଏଇ ଯେଉଁ ଅସନ୍ତୋଷ ହେଉଛି, ସରକାର ଯେତେ ଅନ୍ୟ କ୍ଷେତ୍ରରେ ବିନିଯୋଗ ରାଜ୍ୟକୁ ଆଣିଲେ, ପୁଞ୍ଜି ଆଣିଲେ ମଧ୍ୟ ଏଇ ଧରଣର ଯେଉଁ ଜନସନ୍ତୋଷ ସେ ସରକାରକୁ ଶାନ୍ତି ରଖେଇଦେବନି। ଏଇଟା ମଧ୍ୟ ଜାଣିବା ଦରକାର। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦେବେ, ଯେହେତୁ ନିଜେ ପୋଲିସ ବିଭାଗ ଦାୟିତ୍ୱରେ ଅଛନ୍ତି। ସିଆକୁ ପ୍ରାୟୋରିଟି, ବିନିଯୋଗ ଅପେକ୍ଷା ଏଇଟା ହେଉଛି ରାଜ୍ୟ ପାଇଁ ସର୍ବାଧିକ ଅଗ୍ରାଧିକାର ଜିନିଷ। ମୁଁ ଏଇ ଯେଉଁ ତିନିଟି କଥା କହିଲି, ଏଥିରେ ନିଜେ ମୁଖ୍ୟମନ୍ତ୍ରୀ ଅନେକ ବିଭାଗର ସମୀକ୍ଷା କରୁଛନ୍ତି, କିନ୍ତୁ ଏଇ ତିନିଟା ବିଭାଗର ସେ ବ୍ୟକ୍ତିଗତ ଭାବରେ ସମୀକ୍ଷା କରିବା ନିହାତି ଆବଶ୍ୟକ ଏବଂ ଆବଶ୍ୟକ ନିର୍ଦ୍ଦେଶ ମଧ୍ୟ ଏପରି ଆସିବା ଦରକାର ଯେ ପରବର୍ତ୍ତୀ ଅବସ୍ଥାରେ କୌଣସିଠାରେ ଏଭଳି କାଣ୍ଡ କରିବାକୁ କେହି ସାହସ ବି କରିନାହାନ୍ତି। ଯେଉଁଠି ହେବ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଇଭଳି ଗୋଟେ ବାର୍ତ୍ତା ଯିବା ଦରକାର।